Good morning all, we are live now. ଶୁଭ ସକାଳର ସମସ୍ତଙ୍କୁ ଅଭିନନ୍ଦନ। ଆମେ ରାମାୟଣର ବୋଧହୁଏ ଏଇଟା ଦ୍ୱିତୀୟ କ୍ଲାସ୍ ହେଲା। ଦ୍ୱିତୀୟ କ୍ଲାସ୍ରେ ଆମେ ଜାଣିବା ଏହି ରାମାୟଣ କଥା ବିଷୟରେ, କବି ପରିଚୟ ବା ଲେଖକଙ୍କ ପରିଚୟ ଆମେ ଜାଣିଥିଲେ ଏବଂ ତାର ଟାଇଟଲ୍, ତାର ନାମ ବିଷୟରେ ଜାଣିଥିଲେ, ଉଦ୍ଦେଶ୍ୟ ବିଷୟରେ ଜାଣିଥିଲେ। ଏ ଉଦ୍ଦେଶ୍ୟ ପଢ଼ିବାର ଉଦ୍ଦେଶ୍ୟ ଭାତୃପ୍ରେମ ଏବଂ ମୈତ୍ରୀର ସ୍ଥାପନା କିଭଳି ଭାବରେ ଜଣେ ବ୍ୟକ୍ତି କରିବ, ସେହି ବିଷୟରେ ଆମେ ରାମାୟଣ କଥାରେ ପଢ଼ିବା। ଏହା ସହିତ ଆମେ ଆହୁରି ମଧ୍ୟ ଜାଣିବା ଯେ ପିତାଙ୍କ ପ୍ରତି ଭକ୍ତି, ସମ୍ପତ୍ତି ବା ରାଜ୍ୟ ଲାଭର ପ୍ରାପ୍ତିର ଲୋଭ ନଥିବା ଜଣେ ବ୍ୟକ୍ତି କିଭଳି ଭାବରେ ସଂସାର ତ୍ୟାଗ କରୁଛନ୍ତି, ତାଙ୍କର ଜୀବନ ନିର୍ବାହ କରୁଛନ୍ତି, ସେଇ କଥା ସବୁ ଆମେ ପଢ଼ିବା। ବର୍ତ୍ତମାନ ଆମେ ଜାଣିଥିଲେ ଦଶରଥଙ୍କର ତିନୋଟି ରାଣୀ ଥିଲେ, ସୁମିତ୍ରା, କୈକେୟୀ ଏବଂ କୌଶଲ୍ୟା। ତ ଏ ଭିତରୁ ଆମେ ଜାଣିଥିଲେ ଚାରି ଗୋଟି ତାଙ୍କର ପୁତ୍ର ଥିଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏହା ମଧ୍ୟ ଆଲୋଚନା କରିଥିଲେ ଯେ ରାମଙ୍କର ଅତ୍ୟନ୍ତ ଅନୁଗତ ଥିଲେ ଲକ୍ଷ୍ମଣ ଏବଂ ଭରତଙ୍କର ଅନୁଗତ ଥିଲେ ଶତ୍ରୁଘ୍ନ। ହେଲେ ବି ତାଙ୍କର ଚାରି ଭାଇଙ୍କ ମଧ୍ୟରେ ସମ୍ପର୍କ ଅତୁଟ ଥିଲା, ନିବିଡ଼ ସମ୍ପର୍କ ଥିଲା। ସମସ୍ତଙ୍କ ଭିତରେ, ତାଙ୍କ ଭିତରେ ନିଜ ନିଜ ଭିତରେ କୌଣସି ଦ୍ୱନ୍ଦ୍ୱ ନଥିଲା, କୌଣସି ଝଗଡ଼ା ନଥିଲା, କଳି ନଥିଲା ଇତ୍ୟାଦି। କିନ୍ତୁ ସମୟକ୍ରମେ ଯେତେବେଳେ ରାମଙ୍କର ରାଜ୍ୟ ଅଭିଷେକ କଥା ଉଠିଲା, ଯେତେବେଳେ ଦଶରଥ ଚିନ୍ତା କଲେ ଯେ ରାମଙ୍କର ରାଜାଭିଷେକ କରିବେ, ତା ପୂର୍ବଦିନ କୈକେୟୀ ଆଗରୁ ପାଇବାକୁ ଥିବା ବର ସେଇଦିନ ମାଗିଦେଲେ। ମନ୍ଥରାର କୁମନ୍ତ୍ରଣାରେ ସିଏ ବର ମାଗିଲେ ଏବଂ ସେ ବର ଦୁଇଟି ବଡ଼ ନିଷ୍ଠୁର ବର ଥିଲା। ପ୍ରଥମଟା ଥିଲା ଯେ ରାମ 14 ବର୍ଷ ବନବାସ ଯିବେ ଏବଂ ଭରତ ରାଜା ହେବେ। ଉକ୍ତ ସମୟରେ ଭରତ ତାଙ୍କ ମାତୁଳାଳୟରେ ଥିଲେ, ନିଜ ଘରେ ନଥିଲେ, ମାତୁଳାଳୟରେ ଥିଲେ, ଅର୍ଥାତ୍ ମାମୁଙ୍କର ଘରେ। ତେଣୁ ରାମ ଦଶରଥ ମଧ୍ୟ ଏହି ସତ୍ୟ ରକ୍ଷା କରି ସେ ବର ଦେଇଦେଲେ ଏବଂ ରାମ ମଧ୍ୟ ପିତୃସତ୍ୟ ରକ୍ଷା କରି ବନକୁ ଯିବା ନିମନ୍ତେ ପ୍ରସ୍ତୁତ ହେଇଗଲେ। କାରଣ ସିଏ ବି ସେହି ସମୟରେ ମନା କରିପାରିଥାନ୍ତେ ଯେ ନା, ମୁଁ ଏ କାର୍ଯ୍ୟ କରିପାରିବି ନାହିଁ, କାରଣ ରାତି ପାଇଲେ ରାଜା ହେବେ, ରାଜା ହେବାର ଲୋଭ ସମସ୍ତଙ୍କର ଥାଏ। କିନ୍ତୁ ସିଏ ମଧ୍ୟ ନିଜେ ତ୍ୟାଗ କରିଦେଲେ ନିଜର ବାପାଙ୍କର ବା ପିତାଙ୍କର ସତ୍ୟ, ପିତୃସତ୍ୟ ପାଳନ ନିମନ୍ତେ ସବୁ ଧନ ସମ୍ପଦ ଐଶ୍ୱର୍ଯ୍ୟକୁ ତ୍ୟାଗ କରି ବନକୁ ଗମନ ନିମନ୍ତେ ପ୍ରସ୍ତୁତ ହେଇଗଲେ। ଏବଂ ବନକୁ ଯିବା ପରେ ଚିତ୍ରକୂଟ ପର୍ବତ ଉପରେ ସେମାନେ ଅବସ୍ଥାନ କଲେ। ରାମ ସହିତ ଲକ୍ଷ୍ମଣ ଯାଇଥିଲେ ଏବଂ ସୀତା ଯାଇଥିଲେ। ତ ସେଇଠାରେ ଚିତ୍ରକୂଟ ପର୍ବତରେ ଅବସ୍ଥାନ କରିବା ବେଳେ ସେମାନେ ସମସ୍ତ ରାଜ ଚର୍ଯ୍ୟା ବା ରାଜ ପୋଷାକ, ରାଜ୍ୟ ଚଳଣି ଏସବୁ ପରିତ୍ୟାଗ କରି ଜଣେ ସାଧୁ ସନ୍ନ୍ୟାସୀ ଦରିଦ୍ର ଭଳି ବସବାସ କଲେ। ଋଷି କୁମାରଙ୍କ ଭଳି ଦୀନ ଭାବରେ ଜୀବନଯାପନ କଲେ। ଦୀନ ଅର୍ଥ ମୁଁ କହିଥିଲି, ଦୀନ ଅର୍ଥ ଗୋଟେ ଦିବସ, ଦୀନ ଅର୍ଥ ଦୁଃଖୀ, ଦରିଦ୍ର। ତ ଏହାପରେ ଆମେ ଏଇଠୁ ଯିବା, ଯେତେବେଳେ ସେଇ ଚିତ୍ରକୂଟ ପର୍ବତ ଉପରେ ଅଛନ୍ତି, ଭରତ ମାମୁଁ ଘରୁ ଫେରିଲେ ଯେ ଦେଖିଲେ ଯେ ବହୁତ ବଡ଼ ଅସୁବିଧା ହେଇଯାଇଛି, ମା ତାଙ୍କର କୁମନ୍ତ୍ରଣାରେ ପଡ଼ି ବହୁତ ବଡ଼ କାଣ୍ଡ ଭିଆଇଛନ୍ତି। ତେଣୁ ସେ ଚିନ୍ତା କଲେ ଯେ ପୁନଃ ସେ ତାଙ୍କର ଭାଇଙ୍କୁ, ବଡ଼ ଭାଇଙ୍କୁ, ଜ୍ୟେଷ୍ଠ ଭ୍ରାତାଙ୍କୁ ଫେରାଇ ଆଣିବେ। ଏଇଠୁ ଆମେ ଆଗକୁ ଯିବା। ଏହା ପୂର୍ବରୁ କହି ରଖେ, ଏବେ ପ୍ରତ୍ୟେକ ଭିଡ଼ିଓ ପରେ, ପ୍ରତ୍ୟେକ କ୍ଲାସ୍ ପରେ ତୁମ ପାଇଁ 5 ଗୋଟି ପ୍ରଶ୍ନ ରହିବ। ଯଥା ସମ୍ଭବ ମୁଁ ଚେଷ୍ଟା କରିବି ତୁମକୁ କିଛି ପ୍ରଶ୍ନ ରଖିବା ପାଇଁ। ତେଣୁ ଶେଷ ଯାଏ ଯେଉଁମାନେ ଦେଖିବ ବା ଏବଂ ଯେଉଁମାନେ ପରେ ମଧ୍ୟ ଦେଖିବ, କ୍ଲାସ୍ ସରିଲା ପରେ ଭିଡ଼ିଓ ଅନଲାଇନରେ ଯେତେବେଳେ ପୋଷ୍ଟ ହେଇଯିବ ସେତେବେଳେ ବି ସମସ୍ତେ ଚାହିଁଲେ ଦେଖିପାରିବେ। ତ ସେଇ ସମୟରେ ଯେଉଁମାନେ ଚାହିଁବେ ସେମାନେ ତଳେ ଯେଉଁ କ୍ୱେଶ୍ଚନ୍ ଦିଆଯାଉଛି, ପ୍ରଶ୍ନ ଦିଆଯିବ, ସମସ୍ତଙ୍କୁ ପଚରାଯିବ, ସେମାନେ ଦେବା ପାଇଁ ଯେତେ ସମ୍ଭବ ଚେଷ୍ଟା କରିବା ଉଚିତ। ମୁଁ ବାରମ୍ବାର କହିଛି, ଆମ ଗୋଟେ କମ୍ୟୁନିକେଟିଭ୍ ଗ୍ୟାପ୍ ରହିଯିବ। କମ୍ୟୁନିକେଟିଭ୍ ଯେଉଁ ଆମେ କମ୍ୟୁନିକେସନରେ ସେତିକି ମଧୁର ସମ୍ପର୍କ ଆମେ ତିଆରି କଲେ ଶିକ୍ଷାକୁ ଆଗକୁ ନେଇପାରିବା ଏବଂ ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କଲେ କ୍ଲାସ୍ଟି ସହଜ ସୁନ୍ଦର ହେଇପାରିବ। ସେଥିପାଇଁ ସମସ୍ତେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ତ ସେ ପ୍ରଶ୍ନ ଗୁଡ଼ିକ କ୍ଲାସ୍ର ଶେଷରେ ରହିବ, ଏବେ ନାହିଁ।
ତ କ୍ଲାସ୍ ସରିଲା ପରେ ତୁମମାନେ ସେ ପ୍ରଶ୍ନର ଉତ୍ତର ସବୁ ଦେବ, ଯେତେ ସମ୍ଭବ କଲେକ୍ସନ୍ କରିକି ବରଂ ଦେଇପାରିବ, କାହାକୁ ପଚାରି କହିପାରିବ, ହେଲେ ବି ମନେ ରହିଯିବ ତୁମର, ଜାଣିବା ବି ଉଚିତ। ଏଇଠୁ ଆମେ ଜାଣିବା ଭରତ ଆସୁଛନ୍ତି ରାମକୁ ଫେରାଇ ନେବା ପାଇଁ, ପୁଣି ରାଜା କରିବା ପାଇଁ, ପୁଣି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ ନିମନ୍ତେ ଅନୁରୋଧ କରିବା ପାଇଁ ଭରତ ଏବେ ଆସିଛନ୍ତି ଚିତ୍ରକୂଟ ପର୍ବତ ଉପରକୁ। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ ଅନୁରୋଧ କଲେ। ଭରତ ରାମଙ୍କର ଚରଣ ଧରିଲେ, ଚରଣ ଅର୍ଥାତ୍ ପାଦ, ତାଙ୍କୁ ବାରମ୍ବାର ପ୍ରାର୍ଥନା କଲେ ଯେ ପୁଣି ଆଉ ଥରେ ପ୍ରତ୍ୟାବର୍ତ୍ତନ କରିବା ନିମିତ୍ତ ରାଜପ୍ରସାଦକୁ। ପୁନଃ ପ୍ରସ୍ତାବ ଦେଲେ ଯେ ଭ୍ରାତା, ତୁମେ ଏବେ ବି ରାଜା ହେଇପାରିବ, ମୋର ରାଜପଦର ଅଭିଷିକ୍ତ ହେବାର ନାହିଁ କିମ୍ବା କୌଣସି ଅଭିଳାଷ ନାହିଁ, ଇଚ୍ଛା ନାହିଁ, ମୋର ରାଜପଦ ପ୍ରତି ଲୋଭ ନାହିଁ। ମୋର ମାତା କୌଣସି ଲୋଭଗ୍ରସ୍ତ ହୋଇ ଲୋଭବଶତଃ ସେଇଭଳି ନିଷ୍ଠୁର ବର ଦୁଇଟି ମାଗି ଦେଇଛନ୍ତି, ଯାହା ମୋ ପାଇଁ ସହନଶୀଳ ନୁହେଁ, ସହନଯୋଗ୍ୟ ନୁହଁ। ମୁଁ ବର୍ତ୍ତମାନ ସହିପାରୁନାହିଁ ଏ କଥା, ମୁଁ ଅନ୍ତର ମଧ୍ୟରେ ବହୁ ଯନ୍ତ୍ରଣା, ବହୁ କଷ୍ଟ ପାଉଅଛି। କିନ୍ତୁ ରାମ କୌଣସି ପ୍ରକାର ସମ୍ମତ ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମିତ୍ତ ବଣରେ ରହିଲେ। ରାମ କିନ୍ତୁ କୌଣସି ପ୍ରକାର ସମ୍ମତ ହେଲେ ନାହିଁ ପିତାଙ୍କର ଏ ଅଙ୍ଗୀକାର। ଅଙ୍ଗୀକାର ମାନେ ଯେଉଁ ପ୍ରତିଜ୍ଞା, ଅଙ୍ଗୀକାର ମାନେ ଯେଉଁ କଥା ଦେବା, ଯେଉଁ ବଚନ ଦେବା, ତାଙ୍କର ଯେଉଁ ବଚନ ରକ୍ଷା କରିବା ପାଇଁ ସିଏ ତାଙ୍କର ପାଳନ କରିବା ନିମିତ୍ତ ତାଙ୍କର ଯେଉଁ ବଚନକୁ ସେ ସତ୍ୟ ବଚନ ଦେଇଦେଇଥିଲେ କୈକେୟୀଙ୍କୁ ଦୁଇଟି ବର ନିଶ୍ଚୟ ଦେବେ। ଏବଂ ସେ ଦୁଇଟି ବର ମଧ୍ୟ ଯେତେବେଳେ ଏଇ କଥା ଆସିଲା, ସେତେବେଳେ ରାମ କହୁଛନ୍ତି ଯେ ମୋ ପିତାଙ୍କର କଥାର ସମ୍ମାନ ରଖିବା ମୋ ପାଇଁ ମଧ୍ୟ ଏକ କର୍ତ୍ତବ୍ୟ। ମୋ ପିତାଙ୍କର ଆଦେଶ ଏଇଟା ଏକ ପ୍ରକାର ଆଦେଶ ହେଇଗଲା। ହୁଏତ ତାଙ୍କର ଇଚ୍ଛା ମୋତେ ହୋଇନଥିଲା, ଅନିଚ୍ଛା ଯେଉଁ ଦଶରଥ ଇଚ୍ଛା କରିକି ପଠେଇ ନଥିଲେ, ତାଙ୍କ ମନରେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ରହିଯାଇଥିଲା, କେଉଁଠି ନା କେଉଁଠି କଷ୍ଟ ଯନ୍ତ୍ରଣା ସେ ଭୋଗିଥିଲେ ଏଥିପାଇଁ। ହେଲେ ବି ସେ କିଛି କରିବାର ନଥିଲା, ଯେହେତୁ ସତ୍ୟ କରିଥିଲେ ତାଙ୍କୁ ବର ପ୍ରଦାନ କରିବା ପାଇଁ। ରାମ ମଧ୍ୟ ସେଇଭଳି କହିଲେ ଯେ ମୋର ପିତାଙ୍କର ବାକ୍ୟ ମୋ ପାଇଁ କର୍ତ୍ତବ୍ୟ ସଦୃଶ, ତେଣୁ ମୁଁ କିଭଳି ଭାବରେ ଏ କଥାକୁ ପ୍ରତ୍ୟାଖ୍ୟାନ କରିପାରିବି? ସେଥିପାଇଁ ସେ ଚିନ୍ତା କଲେ ଯେ ମୁଁ କେବେ ବି ଗୃହକୁ ବର୍ତ୍ତମାନ ଲେଉଟିବି ନାହିଁ 14 ବର୍ଷ ପର୍ଯ୍ୟନ୍ତ, କାରଣ ମୋ ପିତା ଯେହେତୁ ମୋତେ କଥା ଦେଇଯାଇଛନ୍ତି ବା ମାତାଙ୍କୁ କଥା ଦେଇଛନ୍ତି, ତେବେ ତାହାର ଅବମାନନା କରିବା ମୋ ପକ୍ଷେ ଅସମ୍ଭବ। ସେଇଥିପାଇଁ ସେ କୌଣସି ପ୍ରକାର ସମ୍ମତ ହେଲେ ନାହିଁ। ଆଚ୍ଛା, ସମ୍ମତ ନ ହେବାକୁ ଗୋଟିଏ ଅର୍ଥରେ ପ୍ରକାଶ କଲେ, ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଅସମ୍ମତ। ସମ୍ମତ ନ ହେବା ଅସମ୍ମତ, ସହଯୋଗ ନ କରିବା ଅସହଯୋଗ। ଏଗୁଡ଼ାକ ସବୁ ମନେ ରଖିବା ଉଚିତ। ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମିତ୍ତ ବନରେ ରହିଲେ। ତାଙ୍କୁ ସେ ସେମିତି ବନରେ ରହିଲେ, ବନରେ ରହିବା ପାଇଁ ଇଚ୍ଛା କଲେ ଓ ଭରତଙ୍କୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇଦେଲେ। ଭରତଙ୍କୁ କିନ୍ତୁ ଅଯୋଧ୍ୟାକୁ ପଠାଇଦେଲେ, କାରଣ ଏଠାରେ ରାଜପଦ ଅଭିଷିକ୍ତ ହୋଇନଥିଲା। ତେଣୁ ଭରତ ଗଲେ ରାମ ରାଜା ହୋଇଥାନ୍ତେ, ପଳେଇ ଆସିଛନ୍ତି, ତ ତାପରେ ତ ଭରତ ହେବାର ଥିଲା। ଯଦି ଭରତ ପଳେଇ ଆସିବେ ତେବେ ଅଯୋଧ୍ୟା ରାଜା ଶୂନ୍ୟ ହୋଇପଡ଼ିବ ଏବଂ ସେଠାରେ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ିବେ, କାରଣ ରାଜା ବିନା ପ୍ରଜା, ଦେଶ, ନଗର, ଗ୍ରାମ ଏସବୁ ସୁରକ୍ଷିତ ନୁହଁ, ବିଶୃଙ୍ଖଳିତ ହୋଇଉଠିବ। ନିର୍ଲୋଭ ଓ ନିସ୍ୱାର୍ଥ ଭ୍ରାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କଲେ। ନିର୍ଲୋଭ ଅର୍ଥାତ୍ ଲୋଭୀର ବିପରୀତ ଶବ୍ଦ ହେଉଛି ନିର୍ଲୋଭ, ଯାହାର ଲୋଭ ନାହିଁ ସିଏ ନିର୍ଲୋଭୀ ନୁହେଁ, ନିର୍ଲୋଭ ହେବ ଠିକ୍। ତ ନିସ୍ୱାର୍ଥ, ଯାହାର ସ୍ୱାର୍ଥ ନାହିଁ, ଅର୍ଥାତ୍ ଭରତଙ୍କୁ ଏଠି ଲୋଭ ନଥିବା ଜଣେ ଲୋକ, ସ୍ୱାର୍ଥ ନଥିବା ଜଣେ ଭାଇ ଭଳି ବିବେଚନା କରାଯାଇଛି। ସେ ହେଉଛନ୍ତି ଭ୍ରାତୃଭକ୍ତ, ଆହୁରି ମଧ୍ୟ ଭାଇଙ୍କୁ ଭଲ ପାଉଥିବା ଜଣେ ଭାଇ। ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ, ପାଦୁକା ଅର୍ଥାତ୍ କଠାଉ, ସେ ଯେତେବେଳେ କାଠର ଯେଉଁ ଜୋତାରେ ପିନ୍ଧୁଥିଲେ, ବର୍ତ୍ତମାନ ଆମେ ଯାହାକୁ ଜୋତା କହୁଛନ୍ତି, ସେ ହେଉଛି ପାଦୁକା ବା କଠାଉ କୁହାଯାଏ, ସିଂହାସନରେ ସ୍ଥାପନ କଲେ। ରାମଙ୍କର ସେ ପାଦୁକାକୁ ଆଣିଲେ। କାହିଁକି ନା ଯେତେବେଳେ ଭରତ ତାଙ୍କୁ ବାଧ୍ୟ କଲେ ଆସିବା ପାଇଁ, ରାମ ମନା କଲେ। ସେତେବେଳେ ଭରତ କହିଲେ, ହେ ଭ୍ରାତା, ହେ ଜ୍ୟେଷ୍ଠ ଭ୍ରାତା, ତୁମର ହିଁ କେବଳ ଅଧିକାର ଅଛି ସେ ସିଂହାସନ ଉପରେ, ମୋର ଅଧିକାର ନାହିଁ, ତେଣୁ ମୁଁ ଶାସନ କରିପାରିବି ନାହିଁ। ରାମ ତାଙ୍କୁ ବୁଝେଇଲେ, ଯଦି ତୁମେ ନ ଯିବ ରାଜପଦ ଶୂନ୍ୟ ପଡ଼ିବ, ଲୋକମାନେ ହାହାକାର ହେବେ, ପ୍ରଜା ଭାସିଯିବେ, ସେଥିପାଇଁ ତୁମେ ନିଶ୍ଚୟ ଫେରିଯାଅ।
ଭରତ ସେଠୁ ଅନୁରୋଧ କଲେ, ଯଦି ମୁଁ ଫେରିଯିବି, ଯଦି ମୁଁ ରାଜ୍ୟ ଶାସନ କରିବି, ତେବେ ମୁଁ ରାଜ୍ୟ ଶାସନ କରିବି, କିନ୍ତୁ ରାଜା ହେବି ନାହିଁ। ସେଥିପାଇଁ ମୋତେ ଆପଣଙ୍କ ଭକ୍ତିପୂର୍ବକ ଆପଣ ଯେତେ ଦିନ ଯାଏ ଯାଇନାହାନ୍ତି ସେତେ ଦିନ ଯାଏ ସେ ରାଜ୍ୟ ଯେଉଁ ରାଜ ସିଂହାସନ ଖାଲି ରହିବ ଏବଂ ସିଂହାସନ ଉପରେ ମୁଁ ଉପବେଶନ କରିବି ନାହିଁ, କରିପାରିବି ନାହିଁ କଦାପି। ତେଣୁ କ'ଣ କରିବି ନା ଆପଣଙ୍କର ସେଇ କଠାଉ ପାଦୁକା ମୋ ପାଇଁ ମହାନ, ଆପଣ ତାକୁ ପାଦରେ ପିନ୍ଧି ପାରନ୍ତି, ହେଲେ ମୋ ପାଇଁ ସେ ଦେବ ସଦୃଶ, ଈଶ୍ୱର ସଦୃଶ, ଭଗବାନ ସଦୃଶ। ସେଥିପାଇଁ ସେ ପାଦୁକାକୁ ନେଇ ମୁଁ, ପାଦୁକା ଦୁଇ ପ୍ରକାର ହେଇପାରିବ, ପାଦୁକାର ଅର୍ଥ କଠାଉ ବୋଲି ବୁଝିବ, ପାଦୁକାର ଅର୍ଥ ମଧ୍ୟ ଆମେ ଯେତେବେଳେ ଈଶ୍ୱରଙ୍କର ଭଗବାନଙ୍କର ପାଖରେ କିଛି ଆଶୀର୍ବାଦ ପାଇଥାନ୍ତି ତାକୁ ମଧ୍ୟ ପାଦୁକା କହି ହେବ। ତ ସେ ପାଦୁକାକୁ ନେଇ ସେ ସିଂହାସନରେ ସ୍ଥାପନ କରି ସେ ରାଜ୍ୟ ଶାସନ କରିବାକୁ ଲାଗିଲେ। ସେଥିପାଇଁ ସେ ଫେରିଆସିଲେ, ଆସି ଦାସ ପ୍ରାୟ ରାଜକାର୍ଯ୍ୟ ନିର୍ବାହ କଲେ। ଆଉ ଭରତ ଜଣେ ରାଜାଙ୍କ ଭଳି ନୁହଁ, ଜଣେ ଦାସ ଭଳି। ଦାସ ଅର୍ଥାତ୍ ଏଠାରେ ସେବକ, ଦାସ ଅର୍ଥାତ୍ କାହାର ଦାସ? ରାମଙ୍କର ଦାସ, ଜଣେ ରାଜାର ଦାସ। ଯଦି ସେ ତାଙ୍କ ଚିନ୍ତା କଲେ, ଯଦି ମୋ ଭ୍ରାତା ଏବେ ଥାନ୍ତେ ତେବେ ନିଶ୍ଚିତ ଭାବରେ ଏଠାରେ ରାଜା ହେଇଥାନ୍ତେ, ମୁଁ ତାଙ୍କର କୌଣସି ଉଚ୍ଚ ପଦସ୍ଥ କର୍ମଚାରୀ କେବେ ହୋଇନଥାନ୍ତି, ମୁଁ ତାଙ୍କଠାରୁ ନିମ୍ନରେ କୌଣସି ପଦପଦବୀରେ ନିଶ୍ଚିତ ରହିକି ତାଙ୍କୁ ରାଜକାର୍ଯ୍ୟରେ ସହଯୋଗ କରିଥାନ୍ତି। ସେଇଭଳି ଭାବରେ ଯେହେତୁ ଭାଇ ନାହାନ୍ତି, ତେଣୁ ତାଙ୍କର ଅନୁପସ୍ଥିତିରେ ମୁଁ ମଧ୍ୟ ସେଇଭଳି ଦାସ ପ୍ରାୟ ସେ କାର୍ଯ୍ୟ କରିବି, ତାଙ୍କର ସେବା କାର୍ଯ୍ୟ କରିବି, କିନ୍ତୁ ତାଙ୍କ ସ୍ଥାନ ନେଇପାରିବି ନାହିଁ। ଏବଂ ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବଳ୍କଳ ବସନ ପରିଧାନ କଲେ। ରାମ ଯେଭଳି ଭାବରେ ବନରେ ନିଜର ରାଜ ପୋଷାକ ପରିତ୍ୟାଗ କରିଥିଲେ, ବଳ୍କଳ ପିନ୍ଧିଥିଲେ, ସେଇଭଳି ଏ ମଧ୍ୟ ଏଠି ବଳ୍କଳ ଅର୍ଥାତ୍ ଗଛର ଯେଉଁ ଛାଲରେ ତିଆରି ସେତେବେଳେ ଗୋଟେ ପୋଷାକ ପିନ୍ଧା ଯାଉଥିଲା, ଋଷି ମୁନି ଋଷିମାନେ ପିନ୍ଧୁଥିଲେ। ସେଇ ବଳ୍କଳ, ବଳ୍କଳ ହେଉଛି ଗଛର ଛାଲି ବା ଛାଲ, ପରିଧାନ କରିବା, ପିନ୍ଧିବା ଓ ଫଳମୂଳ ଆହାର କରି ଜୀବନଯାପନ କଲେ। ଫଳମୂଳ ମଧ୍ୟ ଆହାର କଲେ ଠିକ୍ ଭାଇଙ୍କ ଭଳି। ଅର୍ଥାତ୍ ଏଇଠାରେ ଏକ ଭାତୃଭକ୍ତିର ପରିଚୟ ମିଳେ। ଯଦି ରାମାୟଣରୁ କୌଣସି ଭାତୃଭକ୍ତିର ପରିଚୟ ଖୋଜିବାକୁ ମିଳେ ତାହେଲେ ଦୁଇଟି କଥା ଅଛି। ଗୋଟିଏ, ଭରତ ଚାହିଁଥିଲେ ରାଜା ହୋଇପାରିଥାନ୍ତେ, ବିଭିନ୍ନ ମହିମା ମଣ୍ଡିତ ହୋଇପାରିଥାନ୍ତେ, ଐଶ୍ୱର୍ଯ୍ୟ ଭୋଗି ପାରିଥାନ୍ତେ, କିନ୍ତୁ ସେ ଏହାକୁ ପଦାଘାତ କରି କେବଳ ଭାଇଙ୍କର କଠାକୁ ସେଠାରେ ସ୍ଥାପନ କରି ଭାତୃଭକ୍ତିର ପରିଚୟ ଦେଇଥିଲେ। ଏବଂ ଏହା ସହିତ ଆଉ ଗୋଟିଏ ଭାତୃଭକ୍ତିର ପରିଚୟ ହେଉଛି, ଲକ୍ଷ୍ମଣ ଯେତେବେଳେ ବିନା କାରଣରେ ଏ ନିର୍ଦ୍ଦେଶ ରାମଙ୍କ ପାଇଁ ଥିଲା 14 ବର୍ଷ ବନବାସ ଯିବା, କିନ୍ତୁ ଲକ୍ଷ୍ମଣ ବିନା କାରଣରେ ମଧ୍ୟ 14 ମାସ ବନବାସ ଯାଇଥିଲେ, କେବଳ ରାମଙ୍କ ପାଖେ ପାଖେ ରହି ତାଙ୍କର ସେବା କରିବେ, ଭାଇ ଭାଉଜଙ୍କର ସେବା କରିବା ପାଇଁ। ତାହା ମଧ୍ୟ ଭାତୃପ୍ରେମର ଏକ ଜ୍ୱଳନ୍ତ ଉଦାହରଣ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଏଠି ଭରତ କଥା କୁହାଯାଇଛି। ଏହାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ, ଭରତଙ୍କୁ ଚାହିଁଥିଲେ ଏତେ ବଡ଼ ଐଶ୍ୱର୍ଯ୍ୟର ଅଧିକାରୀ ହୋଇପାରିଥାନ୍ତେ, ଧନ ସମ୍ପଦର ଅଧିକାରୀ ହୋଇପାରିଥାନ୍ତେ, କିନ୍ତୁ ଏ ପ୍ରକାର ସ୍ୱାର୍ଥକୁ ସେ ତ୍ୟାଗ କରି ବୈରାଗ୍ୟ ଦେଖି, ବୈରାଗ୍ୟ ଅର୍ଥାତ୍ ଲୋଭଶୂନ୍ୟ, ସେଇ ଲୋଭଶୂନ୍ୟକୁ ବୈରାଗ୍ୟ ମଧ୍ୟ କୁହାଯାଏ, ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇଗଲେ, ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କଲେ। ପ୍ରଜାମାନେ ଭାବିଥିଲେ ହୁଏତ ନିଶ୍ଚୟ ଏଥିରେ ଭରତଙ୍କର ହାତ ରହିଛି, ତାଙ୍କ ମା ଯେଉଁ ବର ମାଗିଥିଲେ, କିନ୍ତୁ ବାସ୍ତବରେ ତାହା ସଠିକ୍ ନଥିଲା। ବିସ୍ମୟାନ୍ୱିତ ସେଥିପାଇଁ ହୋଇଗଲେ, ଧନ୍ୟ ଧନ୍ୟ କହିବାକୁ ଲାଗିଲେ, ବାହା ବାହା କହିବାକୁ ଲାଗିଲେ। ସମସ୍ତଙ୍କ ଆଖିରେ ଭରତ ମଧ୍ୟ ଜଣେ ସୁ ଭ୍ରାତାର ପରିଚୟ ଦେଲେ। ତଦନନ୍ତର, ତତ୍ ଯୁକ୍ତ ଅନନ୍ତର, ତାହା ପରେ, ତତ୍ ମାନେ ତାହା ସଂସ୍କୃତରେ ଆସିଛି ତଦନନ୍ତର, ତାହା ପରେ ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ସେଠାରେ ପଞ୍ଚବଟୀ ବନକୁ ଗଲେ, ବଣକୁ ସେଠାରେ ବାସ କଲେ। ରାମ ଓ ସୀତା ରାଜପୁତ୍ର ରାଜକନ୍ୟା ହେଲେ ସେମାନଙ୍କ ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ କଷ୍ଟ ବୋଲି ମଣି ନଥିଲେ। ରାମ ଓ ସୀତାଙ୍କ ମଧ୍ୟରେ ଏଭଳି ଭାବରେ ସ୍ନେହ, ପ୍ରେମ, ଭଲ ପାଇବା ଥିଲା। ରାମ ଯେଉଁ କଷ୍ଟ ସ୍ୱୀକାର କରିଥିଲେ, ଏ ପତ୍ନୀ ଭାବରେ ସେଇ କଷ୍ଟକୁ ସେ ସ୍ୱୀକାର କରିନେଇଥିଲେ। ଏଇଠାରେ ଗୋଟେ କଥା ମଧ୍ୟ କହି ରଖେ ଯେ ରାମ ସିନା ଚାଲିଗଲେ, କିନ୍ତୁ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ଚାଲିଗଲେ। ହେଲେ ଲକ୍ଷ୍ମଣଙ୍କର ସ୍ତ୍ରୀ କ'ଣ କରୁଥିଲେ ସେହି ସମୟରେ? ଉକ୍ତ ସମୟରେ ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ବନକୁ ଯାଇଥିଲେ, 14 ବର୍ଷ ଧରି ଲକ୍ଷ୍ମଣଙ୍କର ସ୍ତ୍ରୀ ଶୋଇ ରହିଥିଲେ। 14 ବର୍ଷ ଧରି, ଯାହା କିମ୍ବଦନ୍ତୀରେ ବର୍ଣ୍ଣନା ଅଛି, ଲକ୍ଷ୍ମଣଙ୍କର ପତ୍ନୀ 14 ବର୍ଷ ଧରି, ଉର୍ମିଳା 14 ବର୍ଷ ଧରି କେବଳ ଶୋଇ ରହିଥିଲେ। ଏବଂ କାହିଁକି ଶୋଇ ରହିଥିଲେ ତା ଭିଡ଼ିଓ ଅଛି, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ରହସ୍ୟ ପ୍ଲେଲିଷ୍ଟ ଗୋଟେ ଅଛି ରହସ୍ୟ, ସେଥିରେ ଦେଖିପାରିବ। ନହେଲେ ଯଦି ନ ପାଇବ ଖୋଜିକି, ତାହେଲେ ମୁଁ ତଳେ ମଧ୍ୟ ଲିଙ୍କରେ ଦେଇଦେବି, ନ ପାଇଲେ ମୁଁ କହିଦେବି ପରେ। ଯଦି ନ ପାଇବ, ଯଦି ଅଛି ଆଭେଲେବୁଲ୍ ନା ଭିଡ଼ିଓ ତାହେଲେ ଦେଖିପାରିବ, ଯଦି ନଥିବ ତାହେଲେ ମୁଁ କହିପାରିବି, ବା ନ ପାଇବ ମୁଁ କହିପାରିବି, କହିଦେବି। ବନବାସ କଷ୍ଟକୁ କଷ୍ଟ ମନେ ନଥିଲେ। ପଞ୍ଚବଟରେ କିଛି ଦିନ ବାସ କଲା ଉତ୍ତାରୁ, ପଞ୍ଚବଟରେ କିଛି ଦିନ ବାସ କଲା ଉତ୍ତାରୁ ପରେ ଦିନେ ରାମ ଓ ଲକ୍ଷ୍ମଣ ମୃଗୟାର୍ଥ ବନକୁ ଯାଇଥିବା ସମୟରେ, ମୃଗୟାର୍ଥ ଅର୍ଥାତ୍ ଶିକାର କରିବା ପାଇଁ, ଶିକାର କରିବା ପାଇଁ ବନକୁ ଯାଇ, ଜାଣିଥିବ ତୁମେ ଏ ପ୍ରସଙ୍ଗଟି, ଯେତେବେଳେ ରାବଣ କ'ଣ କରିଥିଲା ନା ସୀତାଙ୍କୁ ନେବା ପାଇଁ ଆସିକି ସେ ଯେଉଁ କହିଥିଲା, ଯେଉଁ ମାରିଚକୁ ପଠେଇଥିଲା, ମାରିଚ ରାକ୍ଷସକୁ, ସେ ସୁବର୍ଣ୍ଣ ହରିଣ ରୂପ ନେଇ ଆସିଥିଲା। ସୁବର୍ଣ୍ଣ ହରିଣଟି ଯେତେବେଳେ ଆଖପାଖରେ ବୁଲିଥିଲା, ସେତେବେଳେ ସୀତା ତାକୁ ଦେଖି ଲୋଭାନ୍ୱିତ ହୋଇପଡ଼ିଥିଲେ। ସେ କହିଥିଲେ ଯେ ପତିଦେବ, ମୋତେ ଏଇ ସୁନା ହରିଣଟା ଦରକାର। ସେ ଏଠି ମଧ୍ୟ ଗୋଟେ ଶିଖିବାର କଥା ଅଛି ଯେ କୌଣସି ଆଶ୍ଚର୍ଯ୍ୟ ଜିନିଷ ଯଦି ତୁମ ପାଖରେ ଘଟୁଛି, ତାହାକୁ ସହଜରେ ବିଶ୍ୱାସ କରିବା ଉଚିତ ନୁହଁ। ସେ ଦୃଷ୍ଟିରୁ ଏଠାରେ ସୀତା ମାତା ଜାଣିପାରିଲେ ନାହିଁ ଯେ ସେ ଯେଉଁ ସୁନା ହରିଣଟି ପଛରେ ରହସ୍ୟ କ'ଣ ଥିଲା। ସେଥିପାଇଁ ସେ ତାର ପ୍ରେମରେ ପଡ଼ିଗଲେ ଏବଂ ତାକୁ ଚାହିଁଲେ ଯେ ସେ ତାକୁ ପାଖରେ ପାଇବେ ବୋଲି ବା ରଖିବେ ବୋଲି ସେ ଦାବି କଲେ। ସେହି ସମୟରେ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ତାଙ୍କୁ ଧରିବା ପାଇଁ ଚାଲିଗଲା ପରେ ରାବଣ ଆସି ତାଙ୍କୁ ଅପହରଣ କରିନେଲେ। ଏହା ଏକ ବହୁତ ବଡ଼ ବିଷୟଟିଏ। ତେଣୁ ଆମେ ଯେହେତୁ ଅଳ୍ପରେ ତାକୁ ପଢ଼ୁଛନ୍ତି, ତେଣୁ ସହଜରେ ବୁଝିବା ଦରକାର, ଅଳ୍ପରେ ବୁଝିବା ଦରକାର। କିନ୍ତୁ ପ୍ରକୃତରେ ଏହା ଏକ ଅଳ୍ପ ବିଷୟ ନୁହେଁ। ହୁଏ ପ୍ରଶ୍ନ ଆସିବ ଯେ ରାବଣ କାହିଁକି ଆସିଲା ଏଠିକି, ରାବଣଙ୍କର କାହିଁକି ରାଗ ହେଲା? ରାବଣଙ୍କର ଭଉଣୀ ସୁପର୍ଣ୍ଣଖା, ସେ ୟା ପୂର୍ବରୁ ଅନେକ ପୂର୍ବରୁ ସେ ଆସିଥିଲା ବନକୁ। ଏ ରାମଙ୍କର ସୌନ୍ଦର୍ଯ୍ୟ ରୂପ ଦେଖି ତାଙ୍କର ବିବାହ କରିବା ନିମନ୍ତେ ରାମ ଲକ୍ଷ୍ମଣଙ୍କ ନିକଟକୁ ତାକୁ ପଠାଇଥିଲେ ଏବଂ ସେଥିରେ ଗୋଟେ ଲେଖିଥିଲେ ଚିଠି। ମୁଁ ଅଳ୍ପରେ କହୁଛି। ଯେତେବେଳେ ସୁପର୍ଣ୍ଣଖା କହିଲା, ଲକ୍ଷ୍ମଣ ଦୂରରେ ବସିଥିଲା, ଲକ୍ଷ୍ମଣଙ୍କୁ ବିବାହ କରିବା ପାଇଁ ରାମ ପ୍ରସ୍ତାବ ଦେଲେ ଯେ ମୁଁ ବିବାହିତ, ସେ ଲକ୍ଷ୍ମଣଙ୍କୁ ବିବାହ କରିପାରିବ, ତୁମେ ସେଇଠିକି ଯାଅ। ରାମ ସେତେବେଳକୁ ତାଙ୍କ ସ୍ୱରୂପ ଜାଣିନେଇଥିଲେ ଏବଂ ସୁପର୍ଣ୍ଣଖା ଜଣେ ସୁନ୍ଦର ରୂପ ନେଇ ଆସିଥିଲେ। ତ ସେତେବେଳେ କହିଲେ ନା, ସେ ଯଦି ନ ମାନିବେ ତୁମେ ଏକ ଲେଖା ଦିଅ। ଇଏ ହାତରେ ଲେଖି ଦେଇଥିଲେ, ବାବୁ ନାକ ଶିରିଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ଉପେନ୍ଦ୍ର ଭଞ୍ଜ ଲେଖିଥିଲେ ସୁନ୍ଦର ଭାବରେ ବୈଦେଶ ଗଳସରେ, ବାବୁ ନାକ ଶିରିଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ଏଟା ତୁମେ ଉପର କ୍ଲାସକୁ ଗଲେ ପଢ଼ିବ ଯେ ଇଏ ଶବ୍ଦର ଦୁଇ ପ୍ରକାର ଅର୍ଥ ଅଛି। ବାବୁ ନାକ ଶିରିଦାନ ଯୋଗ୍ୟ ଯେସାକୁ, ନାକ ଶିରି ଯୋଗ୍ୟକୁ ଦିଆଯାଏ। ଆଉ ତଳେ ଥିଲା ବିହର କାନନ କର ଆଲିଙ୍ଗନକୁ। ପ୍ରଥମ ଅର୍ଥ ଆମେ ବୁଝିବା ବିହର, ତାଙ୍କୁ ବିବାହ କର, ତାଙ୍କୁ ବିବାହ କର, ତାଙ୍କୁ ନେଇ ବନରେ ବିହରଣ କର, ବୁଲ, ତାଙ୍କୁ ଆଲିଙ୍ଗନ କର। ତେଣୁ ସୁପର୍ଣ୍ଣଖା ଏହା ବୁଝିଲେ, ତାଙ୍କୁ ନେଇ ଦେଇଦେଲେ, ବଡ଼ ଖୁସିର କଥା। କିନ୍ତୁ ଲକ୍ଷ୍ମଣଙ୍କ ପାଇଁ ବୁଝିବାର ଏଇଆ ଥିଲା, ବିହର କାନ, କାନନକୁ ନୁହେଁ, କାନ, ବିହର କାନ ନକର, ସେ କାନନରୁ ଅଲଗା କରିଦେଲେ ନ, ବିହର କାନ ମାନେ ତାଙ୍କର କାନକୁ, ତାଙ୍କ ନାକକୁ ଛେଦନ କର, ନକର ଆଲିଙ୍ଗନକୁ, ଆଲିଙ୍ଗନ କରିବ ନାହିଁ କେବେ ବି, କାହିଁକିନା ସେ ଜାଣିଥିଲେ ଇଏ ଜଣେ ରାକ୍ଷସୀ, ରାକ୍ଷସପୁରରୁ ଆସିଛି। ତ ସେଇ ଦୃଷ୍ଟିରୁ ଇଏ କଥା ଶୁଣିକି ଲକ୍ଷ୍ମଣ ତାଙ୍କୁ କ'ଣ କରିଥିଲେ ନା ତାଙ୍କର ନାକ କାନକୁ ଛେଦନ କରିଥିଲେ। ସେଥିପାଇଁ ସୁପର୍ଣ୍ଣଖା ତାଙ୍କ ଭାଇଙ୍କ ପାଖରେ ଇଏ ଅବସ୍ଥା ବା ଇଏ ବୃତ୍ତାନ୍ତ, ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କରିବା ପରେ ରାବଣ କ୍ରୋଧିତ ହୋଇଯାଇଥିଲେ। ତ ଆମେ ୟା ପରେ ଯିବା। ସେଥିପାଇଁ ରାବଣ ତାଙ୍କୁ ଆସି ନେଇଯାଇଥିଲେ, ସୁନାହରିଣୀ ରୂପ ହେଇକି ମାରିଚଙ୍କୁ ପଠେଇଥିଲେ ଏବଂ ମାରିଚଙ୍କୁ ଖୋଜିବାକୁ ଗଲା ପରେ ସେ ନିଜେ ଜଣେ ଭିକ୍ଷୁକ ବେଶ ହେଇ ଭିକ୍ଷାଙ୍ଗ ଦେହି ଭିକ୍ଷାଙ୍ଗ ଦେହି କହି ଆସି ଡାକ ମାରିଥିଲେ। ସୀତା ତିନି ଗାର ଡେଇଁ ବାହାରକୁ ଆସିବା ପରେ ତାଙ୍କୁ ସେ ଅପହରଣ କରିନେଇଥିଲେ ପୁଷ୍ପକ ବିମାନରେ। ଏବଂ ସେ ଯେତେବେଳେ ବିମାନରେ ଉଡ଼ି ଯାଉଥିଲେ, ସେତେବେଳେ ପ୍ରଥମେ ପକ୍ଷୀ ଜଟାୟୁ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା। ଜଟାୟୁ ନାମକ ଏକ ପକ୍ଷୀ, ତ ସେ ଜଟାୟୁ ପକ୍ଷୀକୁ ସିଏ ମଧ୍ୟ ତାର ପକ୍ଷ ଛେଦନ କରିଥିଲେ, ସୀତା ମାତାଙ୍କୁ ନେଇଯାଇଥିଲେ। ଯେତେବେଳେ ରାମ ଫେରିଲେ ବନରୁ, ସେତେବେଳେ ନଥିଲା ସୀତା, ନଥିଲେ ତାଙ୍କର କୁଟୀରରେ। ସେ ଆଶ୍ଚର୍ଯ୍ୟ ପ୍ରକଟ ହୋଇଥିଲେ, ଜାଣିପାରିନଥିଲେ କୁଆଡ଼େ ଗଲା। ସେ ଜଟାୟୁ ପକ୍ଷୀ ହିଁ ପ୍ରଥମେ ସମ୍ବାଦ ଦେଇଥିଲେ ଯେ ରାବଣ ନେଇଯାଇଛି ବୋଲି ସୀତାମାତାଙ୍କୁ। ଦୁର୍ମତି ରାବଣ, ମତି ଯାହାର ତୁର ବା କୁ ବା ମନ୍ଦ, ମନ୍ଦ ମତି ଯାହାର ଦୁର୍ମତି। ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମନ୍ତେ ପ୍ରଲୋଭନ ଦେଖାଇ ନାନା ପ୍ରକାର ଚେଷ୍ଟା କଲା। ପ୍ରଥମେ ରାଣୀ କରିବା ପାଇଁ ପ୍ରଥମେ ଚେଷ୍ଟା କଲା ଯେ ମୁଁ ରାଣୀ କରି ରଖିବି, ତୁମେ ଛାଡ଼ିକି ଯାଉ, ଚାଲି ଆସ। କିନ୍ତୁ ସୀତା ଦେବୀ କେବେ ବି ଚିନ୍ତା କରିନଥିଲେ ଯେ ନିଜର ପତିଙ୍କର ଅବମାନନା ହେବ ବା ସେ ପତିବ୍ରତା ଥିଲେ, ସେଥିପାଇଁ ସେ ତାଙ୍କୁ ଭଗବାନ ରୂପୀ ସ୍ୱରୂପ ମାନୁଥିଲେ ତାଙ୍କ ପତିଙ୍କୁ। ତାଙ୍କ ପତିଙ୍କୁ ଛାଡ଼ି ସେ ଅନ୍ୟ କୌଣସି ପୁରୁଷର କଥା ମଧ୍ୟ ମନ ଭିତରେ ଚିନ୍ତା କରିବା ତାଙ୍କ ପକ୍ଷେ ଅସମ୍ଭବ ଥିଲା।
କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନକୁ ଭୁଲି ନଥିଲେ, ପ୍ରଲୋଭନରେ ଭୁଲି ନଥିଲେ। ସେ ଯେଉଁ ପ୍ରଲୋଭନ ସବୁ ଦେଖେଇଥିଲା, ତୁମେ ରାଣୀ ହେବ, ତୁମେ ଲଙ୍କାପୁର ରାଣୀ ହେବ, ଲଙ୍କାଗଡ଼ ରାଣୀ ହେବ, ସୁବର୍ଣ୍ଣଗଡ଼, ଲଙ୍କାଗଡ଼କୁ ସୁବର୍ଣ୍ଣଗଡ଼ କୁହାଯାଏ କାରଣ ସେଠି ସୁନାର ଲଙ୍କା ଥିଲା ବୋଲି କୁହାଯାଏ, ପ୍ରତ୍ୟେକ ଘରେ ସେଠି ସୁନାର ଥିଲା ବୋଲି କୁହାଯାଏ, ଧନ ସମ୍ପଦରେ ପରିପୂର୍ଣ୍ଣ ଥିଲା ଲଙ୍କା। ତ ନିଷ୍ଠୁର ରାବଣ ତାଙ୍କୁ ବହୁ କଷ୍ଟ ଦେଲା। ନିଷ୍ଠୁର ରାବଣ ଅଶୋକ ବନରେ ତାଙ୍କୁ ହରଣ କରି ନେଲା ପରେ ଲଙ୍କାରେ ବହୁତ କଷ୍ଟ ଦେଲା, କିନ୍ତୁ ସୀତା କୌଣସି ପ୍ରକାରେ ତାହାର ପ୍ରତିବାଦ ଅନୁଗତା ହେଲେ ନାହିଁ, ତାର ଅନୁଗତା ହେଲେ ନାହିଁ। ଯେତେ ପ୍ରକାର ସେ ଚେଷ୍ଟା କଲେ ମଧ୍ୟ ସୀତା ତାଙ୍କ କଥା ଶୁଣିଲେ ନାହିଁ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେଇ ଭୀଷଣ ରାକ୍ଷସପୁରରେ ଦିନ ଯାପନ କଲେ। ରାମଙ୍କୁ କେବଳ ସ୍ମରଣ କଲେ ପ୍ରତ୍ୟେକ ମୁହୂର୍ତ୍ତରେ ରାମଙ୍କର କଥାକୁ, ରାମଙ୍କର ଛବିକୁ ସେ ମନ ମଧ୍ୟରେ ଆଙ୍କି ଦେଇ ତାଙ୍କୁ ପ୍ରାର୍ଥନା କଲେ। ଯେମିତିକି ବର୍ତ୍ତମାନ ଯଦି ମୁଁ କହିବି ତୁମ ପାଖରେ ତୁମ ମାମୁଁ ନଥିବେ, ଆଈ ନଥିବେ, କିନ୍ତୁ ମାମୁଁଙ୍କୁ ମୁଁ କଳ୍ପନା କରିବା ପାଇଁ, ଇମାଜିନ୍ କରିବା ପାଇଁ କହିବି ମାମୁଁଙ୍କର ଚେହେରା, ତ ମାମୁଁଙ୍କର ଚେହେରା ଆଖି ବନ୍ଦ କଲେ ବି ଆସିଯାଇପାରିବ, ଆଖି ଖୋଲିଲେ ବି ଆସିଯାଇପାରିବ। ସେଇଭଳି ଭାବରେ ସେ କହୁଛନ୍ତି ଏଠାରେ ସେ ଅଶୋକ ବନରେ ଥିଲେ ମଧ୍ୟ ତାଙ୍କ ସମ୍ମୁଖରେ ରାବଣ ଥିଲେ, ତାଙ୍କ ସମ୍ମୁଖରେ ବିଭିନ୍ନ ରାକ୍ଷସମାନେ ଥିଲେ, ତଥାପି ତାଙ୍କ ମନ ଭିତରେ ବା ତାଙ୍କ ହୃଦୟ ଭିତରେ ଗୋଟିଏ ମାତ୍ର ଛବି ପ୍ରକଟିତ ହେଉଥିଲା ସଦା ସର୍ବଦା, ସିଏ ହେଉଛନ୍ତି ରାମଚନ୍ଦ୍ର, ଅର୍ଥାତ୍ ତାଙ୍କର ସ୍ୱାମୀ। ସେ ପତିବ୍ରତା ଥିଲେ, ପତିଙ୍କ ପ୍ରତି ତାଙ୍କର ଭକ୍ତି ଅନନ୍ୟ, ସେଥିପାଇଁ ସେ ତାଙ୍କର ତିଳେ ମାତ୍ର, ତିଳେ ସୁଦ୍ଧା, ଗୋଟିଏ ମୁହୂର୍ତ୍ତ ସୁଦ୍ଧା ରାମଙ୍କର ଛବି ତାଙ୍କ ହୃଦୟରୁ ବାହାରକୁ ଯାଇନାହିଁ, ହୃଦୟରେ ହିଁ ରହିଛି ସବୁବେଳେ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେ ଭୀଷଣ ରାକ୍ଷସପୁରରେ ଦିନ ଯାପନ କଲେ। ରାମଚନ୍ଦ୍ର ମୃଗୟାରୁ ଫେରିଆସି ସୀତାଙ୍କୁ ନ ପାଇ ଶୋକରେ ଅଧୀର ହୋଇ ଉଠିଲେ, ଦୁଃଖରେ ଅଧୀର ହୋଇ ଉଠିଲେ। ନାନା ସ୍ଥାନରେ ତାହାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ, ଖୋଜିବାକୁ ଲାଗିଲେ, କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନ ଅର୍ଥେ ଦେଶ ଦେଶାନ୍ତରକୁ ପଠାଇଲେ। ଯେତେବେଳେ ତାଙ୍କୁ ପାଇଲେ ନାହିଁ, ସେତେବେଳେ କିଷ୍କିନ୍ଧ୍ୟା ରାଜ୍ୟର ରାଜା ଥିଲେ ସୁଗ୍ରୀବ, ସୁଗ୍ରୀବ ଥିଲେ। ସୁଗ୍ରୀବଙ୍କ ସଙ୍ଗରେ ସୁଗ୍ରୀବଙ୍କର ଭାଇ କିଏ ଥିଲେ? ବାଳି ଥିଲେ। ତ ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାଙ୍କର ମିତ୍ରତା ସ୍ଥାପନ କଲେ। ସେଠି ମଧ୍ୟ ବହୁତ ଷ୍ଟୋରି ଅଛି, ତ ତୁମେ ଏତିକି ଜାଣିଥାଅ। ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ, ତାଙ୍କର ଯେ ସବୁ ଅନୁଚର ଅଛନ୍ତି, ତାଙ୍କର ସବୁ ଶିଷ୍ୟ ଅଛନ୍ତି, ତାଙ୍କର ଯେଉଁ ପ୍ରଜା ଅଛନ୍ତି, ବୀର ହନୁମାନ ସେଠି ମଧ୍ୟ ଥିଲେ। ତାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନ ଅର୍ଥେ ପଠେଇଲେ, ଦେଶ ଦେଶାନ୍ତରକୁ ପଠେଇଲେ, ଅର୍ଥାତ୍ ଦେଶ ବିଦେଶକୁ, ଦେଶ ଭିତରେ ମଧ୍ୟ ବହୁତ ଜାଗାକୁ ପଠେଇଲେ ଏବଂ ବିଦେଶକୁ ମଧ୍ୟ ପଠେଇଲେ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ, ସୁଗ୍ରୀବଙ୍କର ବୀର ହନୁମାନ ଥିଲା ତାଙ୍କର ଅନୁଚର। ତାଙ୍କୁ କ'ଣ କଲା ନା ତାଙ୍କୁ ହେଲେ ରାମ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାରି ହୋଇ ଚାରୁ ହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ସମସ୍ତେ ମିଶିକି ଯାଇକି ହନୁମାନ ସବୁ ଜାଣିଛ ତୁମେ, ଯେଉଁ ମାର୍ଗ ତିଆରି କରାଗଲା, ଯେଉଁ ରାମ ସେତୁ ତିଆରି କରାଗଲା ଲଙ୍କାକୁ ଯିବା ପାଇଁ, ସମୁଦ୍ର ମଧ୍ୟରେ ଏକ ସେତୁ ନିର୍ମାଣ କରାଗଲା। କେମିତି ଯିବେ ଏତେ ବଡ଼ ସୈନ୍ୟ ସାମନ୍ତ? ସେଇ ସେତୁ ନିର୍ମାଣ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା ରାମଚନ୍ଦ୍ରକୁ, କାରଣ ସେ ସମୁଦ୍ର ମଧ୍ୟରେ ଏକ ସେତୁ ବନ୍ଧନ କରାଗଲା। ବାନର ସେନାମାନେ ପଥର ସବୁ ନେଇକି ପକାଉଥିଲେ। ତ ଏସବୁ ସେତୁ ତିଆରି କଲେ, କିମ୍ବଦନ୍ତୀ ଯାହା ଅଛି, ଏଇ ସେତୁ ଏବେ ବି ଅଛି, ଏବେ ବି ସେତୁ ଅଛି ବୋଲି ବିଶ୍ୱାସ କରାଯାଏ। ତ ମୁଁ ତୁମକୁ ପ୍ରଶ୍ନ ଅଛି ପଚାରିବି। ତ ଏଇ ସେତୁ ସେମାନେ ତିଆରି କରି ସୀତାଙ୍କର ଅନୁସନ୍ଧାନ ନିମନ୍ତେ ସମସ୍ତେ ଚାଲିଗଲେ, ବାହାରିଗଲେ। ସୁଗ୍ରୀବ ତାହାଙ୍କର ଅନୁଚରମାନଙ୍କୁ ଘେନି ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାରି ହୋଇ ଚାରୁ ହର୍ମ୍ୟଶାଳିନୀ, ଚାରୁ ହର୍ମ୍ୟଶାଳିନୀ ଅର୍ଥାତ୍ ସବୁବେଳେ ଚିର ସବୁଜିମା ଭିତରେ ଭରି ରହୁଥିବା ସେଇ ଯେଉଁ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ଲଙ୍କାପୁରୀ ମୁଁ କହି ରଖିଛି, ଲଙ୍କାପୁରୀକୁ ସୁବର୍ଣ୍ଣଗଡ଼ ବୋଲି ବି କୁହାଯାଏ, କାରଣ ଧନ ସମ୍ପଦରେ ଐଶ୍ୱର୍ଯ୍ୟରେ ସେ ସର୍ବଦା ପରିପୂର୍ଣ୍ଣ ଥିଲା। ଚାରୁ ହର୍ମ୍ୟଶାଳିନୀ ଏ ସବୁବେଳେ ସବୁଜିମାରେ ମଣ୍ଡିତ ଥିଲା, ଅର୍ଥାତ୍ ସେଠି ସବୁବେଳେ ସୁଖ ବିରାଜମାନ କରୁଥିଲା ବୋଲି କୁହାଯାଏ। ସମସ୍ତେ ସୁଖରେ ରହୁଥିଲେ, ପ୍ରତ୍ୟେକ ଘରେ ସୁବର୍ଣ୍ଣ ଘର ସବୁ ସୁବର୍ଣ୍ଣରେ ତିଆରି ହୋଇଥିଲା, ସେଥିପାଇଁ ତାକୁ ସୁବର୍ଣ୍ଣଗଡ଼ କୁହାଯାଏ। ହୁଏତ ସେଠାରେ ଲୋକମାନେ ରାକ୍ଷସ ଥିଲେ, ସମସ୍ତଙ୍କର ବୁଦ୍ଧି କୁବୁଦ୍ଧି ଥିଲା, କେବଳ ବିଭୀଷଣକୁ ଛାଡ଼ିକି। ଜଣେ ଲୋକ ଥିଲେ ଯିଏକି ବିଭୀଷଣ, ରାବଣଙ୍କର ଦି ଭାଇ ଥିଲେ, ଯିଏ ହେଉଛି କୁମ୍ଭକର୍ଣ୍ଣ ଆଉ ବିଭୀଷଣ। ତ ବିଭୀଷଣ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ, ଭଗବାନଙ୍କର ଭକ୍ତ, ସେଥିପାଇଁ ସେ ଜଣେ ଲୋକ ଭଲ ଥିଲେ ବୋଲି କୁହାଯାଏ ଏବଂ ଅନ୍ୟମାନେ ସବୁ ରାକ୍ଷସ ଗୋଷ୍ଠୀରେ ଥିଲେ। ତ ବର୍ତ୍ତମାନ ଆମେ ଏଇଠୁ ଶେଷ କରିବା, ଆଉ ଅଧିକା ପଢ଼ିବାନି, ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ଅଧିକା ପଢ଼ିବା। ବର୍ତ୍ତମାନ ମୁଁ ଦେଖୁଦେଉଛି ଟିକେ, ହଁ ଆଉ ଅଳ୍ପ ଅଛି, ମୁଁ ଏଇ ପାରାଗ୍ରାଫଟାକୁ ସାରିଦେବା।
ରାମଙ୍କର ସହିତ ରାବଣ ଭୀଷଣ ସମର ହେଲା। ଏମାନେ ପାରି ହେଲା ପରେ ରାମଙ୍କର ସହିତ ଭୀଷଣ ସମର ମାନେ ଯୁଦ୍ଧ, ଲଢ଼େଇ, ସମର ଯୁଦ୍ଧ ଆଉ ଲଢ଼େଇ ହେଲା ଏଇ ରଣରେ ବା ରଣ ହେଲା। ଏଇ ରଣରେ, ଏଇ ଯୁଦ୍ଧରେ ରାବଣର ବିଖ୍ୟାତ ବୀର ପୁତ୍ର ଇନ୍ଦ୍ରଜିତ ପ୍ରଭୃତି ମହାବୀରମାନେ ବିନଷ୍ଟ ହେଲେ। ସେ କହୁଛନ୍ତି ଯେ ଏଇ ଯେ ଯୁଦ୍ଧ ହେଲା, ଏଇ ଯୁଦ୍ଧରେ ରାମଙ୍କର ପୁତ୍ର ଇନ୍ଦ୍ରଜିତ ଅଛି, ମେଘନାଦ ଅଛି, ତ ସିଏ ସବୁ ପରାସ୍ତ ହୋଇଗଲେ। ବଡ଼ ବଡ଼ ବୀର ସବୁ ପରାସ୍ତ ହୋଇଗଲେ, ବିନିଷ୍ଟ ହେଲେ, ନଷ୍ଟ ହୋଇଗଲେ, ଭ୍ରଷ୍ଟ ହୋଇଗଲେ, ସମସ୍ତେ ହତ୍ୟା କରାଗଲା। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲା। ରାବଣ ମଧ୍ୟ ବିନାଶ ହୋଇଗଲା ରାମଙ୍କର ଶରରେ। ଏଠି ଶର ଅର୍ଥ ଧନୁତୀର, ଆଉ ଗୋଟିଏ ଶର ଅର୍ଥ କ୍ଷୀର ଉପରେ ପଡ଼ିଥିବା ଆଚ୍ଛାଦିତ ହୋଇଥିବା ଏକ ପତଳା ସ୍ତର, ଏହାକୁ ମଧ୍ୟ ଶର କୁହାଯାଏ। ଏକୁ ମନେ ରଖିବ, ପକେଇଦେବ। ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ଏହା ସରଳାର୍ଥ ପଡ଼ିବ। ସତୀ ସୀତାଙ୍କର ନୟନବାରି ଅର୍ଥାତ୍ ସେ ଯେଉଁ ମାତା ସୀତାଙ୍କୁ ନେଇକି ଯେତିକି କଷ୍ଟ ଯନ୍ତ୍ରଣା ଦେଇଥିଲେ ତା ପୂର୍ବରୁ, ତ ସେଇ ଯେଉଁ ସୀତାଙ୍କର ଯେଉଁ ଲୁହ, ସେ ଯେଉଁ ନୟନବାରି, ନୟନ ହେଲା ଆଖି ବା ଲୋଚନ, ଆଖିକୁ ଲୋଚନ କୁହାଯାଏ, ନୟନ କୁହାଯାଏ। ସେଇ ଯେଉଁ ଆଖିରୁ ବହି ଆସିଥିବା ଯେଉଁ ବାରି, ବାରି ଅର୍ଥ ପାଣି, ଜଳ, ଏଠି ଲୁହ, ତ ସେଇ ଲୁହ କାଳାନଳ ପ୍ରାୟ, କାଳର ଅନଳ ପ୍ରାୟ, ପୁରା କାଳର ଅନଳ ଭଳି, ଅଗ୍ନି ଭଳି ଲଙ୍କାପୁରୀକୁ ଭସ୍ମ କରିଦେଲା। ଅର୍ଥାତ୍ ତାଙ୍କର ଯେଉଁ କାନ୍ଦ, ତାଙ୍କର ଯେଉଁ ଅଭିଶାପ, ତାଙ୍କୁ ଯେଉଁ କଷ୍ଟ ଯନ୍ତ୍ରଣା ଦେଇଥିଲେ, ସେଇ ଅଭିଶାପ ପଡ଼ିକି ଲଙ୍କାପୁରୀ ଭସ୍ମ ହୋଇଗଲା ବୋଲି ଏଠାରେ ବର୍ଣ୍ଣନା କରିଛନ୍ତି। ରାମ ଯୁଦ୍ଧ କରିଛନ୍ତି ସତ, ହେଲେ ଗୋଟେ ନାରୀକୁ ଯେଉଁ ତାକୁ କନ୍ଦେଇଛନ୍ତି, ଜଣେ ନାରୀକୁ ଯନ୍ତ୍ରଣା ଦେଇଛନ୍ତି, ସେଇ ଯନ୍ତ୍ରଣାର ଫଳସ୍ୱରୂପ ସେ ଏଇ ଲଙ୍କାପୁରୀକୁ ଭସ୍ମ ହେବାର ରାବଣ ଦେଖିଲେ ନିଜ ସ୍ୱଚକ୍ଷୁରେ, ଏବଂ ନିଜର ଭସ୍ମ ମଧ୍ୟ ହୋଇଥିଲା। ସେ ଜଣେ ବିଦ୍ୱାନୀ, ଜଣେ ଜ୍ଞାନୀ ପଣ୍ଡିତ ଥିଲେ ରାବଣ। ରାବଣ ଜଣେ ମଧ୍ୟ ଜ୍ଞାନୀ ପଣ୍ଡିତ ଥିଲେ, ହେଲେ ବି ତାଙ୍କର ଭସ୍ମ ହେଇଥିଲା, କାରଣ ଜଣେ କେବଳ ନାରୀଙ୍କୁ ଅପମାନିତ କରିଥିଲେ ବୋଲି। ତେବେ ଏହାରୁ ଶିକ୍ଷା ମିଳୁଛି, ଅନେକ ଶିକ୍ଷା ମିଳୁଛି। ମୁଁ ଶେଷରେ ଏତିକି କହିପାରେ ଯେ ସେ ଜଣେ ନାରୀଙ୍କୁ ଯେଉଁଠି ଯେଉଁଠି ଅବମାନନା କରାଯାଏ, ସେଠାରେ ନିଶ୍ଚିତ ଭାବରେ ଧ୍ୱଂସ ସୁନିଶ୍ଚିତ, ଧ୍ୱଂସ ସେଠାରେ ସୁନିଶ୍ଚିତ। ସେଥିପାଇଁ ସଂସ୍କୃତରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା। ଯେଉଁଠାରେ ନାରୀଙ୍କୁ ପୂଜା କରାଯାଏ, ଯେଉଁଠାରେ ନାରୀଙ୍କୁ ପୂଜା ଅର୍ଥ ତାଙ୍କୁ ବସେଇ କୌଣସି ଫୁଲ ଚନ୍ଦନ ଦେଇକି ପୂଜା କରିବା କଥା କୁହାଯାଏନି, ନାରୀଙ୍କୁ ସମ୍ମାନ ଦିଆଯାଏ, ସେଠାରେ ଭଗବାନ ବିଚରଣ କରନ୍ତି। ସେ ସ୍ଥାନରେ ସେ ସ୍ଥାନ ଶାନ୍ତିମୟ ହୋଇଉଠେ, ସେ ସ୍ଥାନ ସୁଖ ସମୃଦ୍ଧରେ ଭରି ଉଠେ। ଯେଉଁଠାରେ ନାରୀଙ୍କୁ ଅପମାନ କରାଯାଏ, କଷ୍ଟ ଦିଆଯାଏ, ଯନ୍ତ୍ରଣା ଦିଆଯାଏ, ସେଠାରେ ସେ ସବୁକିଛି ଧ୍ୱଂସ ପାଇଯାଏ। ଯେତେ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥିଲେ ମଧ୍ୟ, ଯେତେ ବଳଶାଳୀ ହୋଇଥିଲେ ମଧ୍ୟ ସବୁକିଛି ଧ୍ୱଂସ ପାଇଯାଏ। ଯେମିତିକି ଲଙ୍କାପୁରୀ ଧ୍ୱଂସ ପାଇଯାଇଥିଲା ସୀତାଙ୍କର କାଳାନଳ ପ୍ରାୟ ତାଙ୍କର ଯେଉଁ ନୟନ ଭାରରେ ଅଶ୍ରୁରେ। ବର୍ତ୍ତମାନ ପାଇଁ ଏତିକି। ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ପରେ ପଢ଼ିକି ଆସିଲେ ମୁଁ ପୁଣି ପରବର୍ତ୍ତୀ ପଢ଼େଇବି ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଜାଣିବା। ବର୍ତ୍ତମାନ ତୁମ ପାଇଁ 5ଟି ପ୍ରଶ୍ନ ରହିବ, ଯେଉଁ 5ଟି ପ୍ରଶ୍ନକୁ ଭିଡ଼ିଓରେ ତୁମେ ପରେ ମୋତେ ସମସ୍ତେ ଦେବା ପାଇଁ ଚେଷ୍ଟା କରିବ। ଯିଏ ଯିଏ ବି ଭିଡ଼ିଓ ଦେଖିବ ସେମାନେ ଦେବା ପାଇଁ ଚେଷ୍ଟା କରିବ। ତ ଜଣେ ଦେଇସାରିଥିଲେ ମଧ୍ୟ ତୁମେମାନେ ଦେଇପାରିବ, କିଛି ଅସୁବିଧା ନାହିଁ। ତୁମେମାନେ କେତେ ଜାଣିଛ ଜାଣିବା, ହୁଏ ଜଣଙ୍କର ଭୁଲ ହେଇଯାଇପାରେ। ପ୍ରଶ୍ନଟି ହେଉଛି, ପ୍ରଥମ ପ୍ରଶ୍ନ, ଓଡ଼ିଆରେ ଯେଉଁ ରାମାୟଣ, ଆମେ ଏଇଟା ଯେଉଁ ପଢ଼ୁଛନ୍ତି ରାମାୟଣ କଥା, ଏଇଟା ବଡ଼ ବିଖ୍ୟାତ ରାମାୟଣ ଏପିକ୍ରୁ ଅଳ୍ପ ଆସିଛି, ଯାହାକୁ ମଧୁସୂଦନ ରାୟ ସଂକ୍ଷିପ୍ତ କରିକି ତାକୁ ସଂକ୍ଷିପ୍ତୀକରଣ କରିକି ଆମକୁ ପଢ଼େଇଛନ୍ତି। ତ ଏଇ ରାମାୟଣ କଥା ମଧୁସୂଦନ ରାୟ ଲେଖିଛନ୍ତି, ଏଇଟା ନୁହଁ। ଯେଉଁ ଓଡ଼ିଆରେ ରାମାୟଣ ଲେଖାଯାଇଛି, ଯାହାକୁ ଆମେ ଦାଣ୍ଡି ରାମାୟଣ ବୋଲି କହୁ, ଦାଣ୍ଡି ରାମାୟଣ କିଏ ଲେଖିଛନ୍ତି? ପ୍ରଥମ ପ୍ରଶ୍ନ ସମସ୍ତେ ମନେ ରଖିବ, ବା ନହେଲେ ଭିଡ଼ିଓକୁ ଆଉ ଥରେ ଶୁଣିବ, ଶୁଣିକି ତୋର ଆନ୍ସର୍ ଦେବ ତଳେ। ଏବେ ଦେବା ଉତ୍ତର ଦରକାର ନାହିଁ। 5 ଗୋଟି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର କରି ନମ୍ବର ଦେବ, ତା ପାଖରେ ଉତ୍ତର ଲେଖିବ, ଗୋଟିଏ ଗୋଟିଏ ଶବ୍ଦର ଉତ୍ତର, ବେଶୀ ନାହିଁ। ଦାଣ୍ଡି ପ୍ରଥମ ପ୍ରଶ୍ନ, ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? କ୍ୱେଶ୍ଚନ୍ ନମ୍ବର 2, ସଂସ୍କୃତରେ ରାମାୟଣ ଅଛି ଗୋଟେ ଜାଣିଥିବ, ଯାହା ମୂଳ ରାମାୟଣ କୁହାଯାଏ, ସଂସ୍କୃତ ରାମାୟଣ କିଏ ରଚନା କରିଥିଲେ? ସଂସ୍କୃତ ରାମାୟଣ କିଏ ରଚନା କରିଥିଲେ? ଯଦି ନ ଜାଣିପାରିବ ମୁଁ ପରେ କହିଦେବି, କିନ୍ତୁ ଜାଣିଲେ ଭଲ। କ୍ୱେଶ୍ଚନ୍ ନମ୍ବର 3, ରାମ ସେତୁର ଅନ୍ୟ ନାମ କ'ଣ? ଯେଉଁ ରାମ ସେତୁ ସେ ତିଆରି କରିଥିଲେ ବୋଲି କୁହାଯାଏ, ବର୍ତ୍ତମାନ ଇତିହାସ ବା କିମ୍ବଦନ୍ତୀରେ ଅଛି। ଏବେ ସେ ରାମ ସେତୁ କିଛି ମାତ୍ରାରେ ଦେଖାଯାଏ, ତାକୁ ଗୁଗଲ ନେଟ୍ରେ ଦେଖିଲେ ମଧ୍ୟ ଦେଖାଯାଏ, ମାନେ ଯେଉଁ ଉପର ସାଟେଲାଇଟ୍ରେ। ତ ସେଇ ରାମ ସେତୁର ଅନ୍ୟ ଏକ ନାମ ଅଛି, ସେ ଇଂରାଜୀରେ ହେବ, ସେ ନାମର ବା ସେ ନାମ କ'ଣ ତାର? ଚତୁର୍ଥ ପ୍ରଶ୍ନ, ବାଳିର ପୁତ୍ରର ନାମ କ'ଣ? ବାଳି ଯେଉଁ ସୁଗ୍ରୀବଙ୍କର ଭାଇ ବାଳି, ବାଳିଙ୍କର ପୁତ୍ରଙ୍କ ନାମ କ'ଣ? ଏବଂ ଲାଷ୍ଟ କ୍ୱେଶ୍ଚନ୍, ରାବଣର ପତ୍ନୀଙ୍କ ନାମ କ'ଣ? ରାବଣଙ୍କର ପତ୍ନୀଙ୍କର ନାମ କ'ଣ? 5 ଗୋଟି ପ୍ରଶ୍ନ, ମୋତେ ଉତ୍ତର ଭିଡ଼ିଓ ଦେବ। ଧନ୍ୟବାଦ।